କହେ ଧୈନଂ ଚିନ୍ତନ୍ତି ସ୍ରଷ୍ଟାଣି ନୈନଂ ଦହତି ପାବତକଃ ନ ଚୈନ କ୍ଳଦନ୍ତଃ ନ ସେତ ମାରୁତଃ। ସତରେ ଭାଗବତ ପୁରାଣ କହେ ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପଃ ପ୍ରୀତରେ ପ୍ରୀତିମା ପୁଣ୍ୟେ ପ୍ରିୟନ୍ତି ସର୍ବଦେବତା। କିନ୍ତୁ ଗୀତା ଗୋବିନ୍ଦ କହେ ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସତରେ ବନ୍ଧୁ, ଆମେ ପାଦ ଥାପିଛେ କଳିର କଳଙ୍କିତ ଦୁନିଆରେ, କଳୁଷ ଦୁନିଆରେ ଘର କରିଛେ, ଘର ସଂସାର ନେଇ ଆଜି କଳଙ୍କିତ ହେଇଯାଇଛେ। ଘରେ ଘରେ ଲାଗିଛି ବିବାଦ, ଲାଗିଛି ମା ପୁଅରେ ବିବାଦ, ବାପା ପୁଅରେ ବିବାଦ, ଭାଇ ଭାଇରେ ବିବାଦ। ସତରେ ବନ୍ଧୁ, କଳି କଳୁଷର ଦୁନିଆ କାହାଣୀଟିଏ କହୁଛି। ସେଇ ମା, ଯୋଉ ମା ପୁଅ ପାଇଁ କରିଥିଲା ରେ ଦିନେ ଘର, ଯାଇ ଦେଖ ତାର ଆଜି ବୃଦ୍ଧାଶ୍ରମରେ ଘର। ଯେ ଦିନେ ପୁଅ ପାଇଁ କରିଥିଲା ରେ ଘର, ଯାଇ ଦେଖ ଆଜି ସେ ମାର ବୃଦ୍ଧାଶ୍ରମରେ ଘର। ଘର କରିଥିଲା ରେ ଯିଏ, ଆଜି ବୃଦ୍ଧାଶ୍ରମରେ ଯିଏ। ଖାନ୍ଦେ ବହିଥିଲା ରେ ଯିଏ, ଘର ଭିତରେ ବୋଝ ପରି ଲାଗୁଛି ରେ ସିଏ। ଆହାର ଦେଇଥିଲା ରେ ଯିଏ, ଘର ଭିତରେ ନୀତି ପାହାର ଖାଉଛି ରେ ସିଏ। ଶିକ୍ଷିତ କରିଥିଲା ରେ ଯିଏ, ମୂର୍ଖରେ ଗଣତି ହଉଛି ସିଏ। ପୁଅ ପାଇଁ ଦିନେ ଘୋଡ଼ା ସାଜିଥିଲା ରେ ଯିଏ, ଘର ଭିତରୁ ତଡ଼ା ଖାଉଛି ରେ ସିଏ। ଆହାର ଦେଇଥିଲା ରେ ଯିଏ, ଘର ଭିତରେ ନୀତି ପାହାର ଖାଉଛି ରେ ସିଏ। ହେ ସମାଜର ଗରିବ ଆଉ ଧନୀ, ହେ ସମାଜର ଗରିବ ଆଉ ଧନୀ, ସାରା ଦୁନିଆ ଚାଲୁଥାଉ ତମ କଥାକୁ ମାନି। ତମ କଥା, ତମ ଟଙ୍କା, ତମ ଗାଡ଼ି, ତମ ଉଚ୍ଚ ଉଚ୍ଚ ବିଳାସ ସବୁ ତୁଚ୍ଛ ପଡ଼ିଯିବ ଯଦି ମଥାରେ ନଥିବ ପୁଅର ପଣତ କାନି। ତେଣୁ ଆସନ୍ତୁ ସମଗ୍ର ନାରୀ ଜାତିକୁ ସମ୍ମାନ ଦେବା, ମା କୋଳକୁ ସମ୍ମାନ ଦେବା, ମାକୁ ଘରକୁ କାଢ଼ିକି ପଦାକୁ କାଢ଼ିବା ନାହିଁ, ଜରାଶ୍ରମକୁ କାହିଁ ଛାଡ଼ିବା ନାହିଁ। ଚାଲନ୍ତୁ ସମଗ୍ର ନାରୀ ଜାତି ପାଇଁ, ନିଜ ନିଜ ମା ମାନଙ୍କ ପାଇଁ ଗୋଟେ ପବିତ୍ର କରତାଳି ହେଇଯାଉ। ସାବାସ, ଧନ୍ୟବାଦ ଭାଇ। ଆପଣମାନେ ଯାହା ଦେଖିଲେ ଭୁଲିଯିବେ, ଯାହା କହୁଛି ହୃଦୟରେ ସାଇତି ରଖିବେ ଚିରଦିନ ପାଇଁ। ଦର୍ଶକ ବନ୍ଧୁ, ଗୋଟିଏ ଗାଁରେ ଅନାଥ ଶିଶୁଟିଏ ରହୁଥିଲା। ଗୋଟିଏ ଗାଁରେ ବାପା ମା ନଥିବା ଗୋଟେ ଛୋଟ ଛୁଆଟିଏ ଥିଲା। କା ବାରଣ୍ଡାରେ ଶୋଇପଡ଼ୁଥିଲା, କେଉଁ ମା ଖାଇବାକୁ ଦେଲେ ମୁଠେ ଖାଇ ଦେଉଥିଲା, ଗଛ ଛାଇରେ ଶୋଇପଡ଼ୁଥିଲା। ଦିନକର କାହାଣୀ ବନ୍ଧୁ, ଗୋଟିଏ ବୃକ୍ଷ ପାଖରେ ଯେତେବେଳେ ଗୋଟେ ଛୋଟ ଛୁଆଟେ କାନ୍ଦୁଥିଲା, ବୃକ୍ଷ ଦେବତା ତାକୁ ପଚାରିଲେ, ଧନରେ ତୁ କାହିଁକି କାନ୍ଦୁଛୁ? ଛୁଆଟି କହିଲା, ବୃକ୍ଷ ଦେବତା, ଏ ସଂସାରରେ ଜାଣିଛ ମୋ ବାପା ନାହିଁ, ମା ନାହିଁ, ଏକା ଏକା ମୁଁ ବଞ୍ଚିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏ ସମାଜର ଭଦ୍ର ଲୋକମାନେ କେହି ଭଲ ନୁହନ୍ତି। ମୋ ପାଠ ପଢ଼ିବା ପାଇଁ ଚାହୁଁଛି, କିଏ ମୋତେ ସାହାଯ୍ୟ କରୁନାହାନ୍ତି। ବୃକ୍ଷ ଦେବତା କହିଲେ, ଧନରେ, ଏ ସମାଜରେ ମଣିଷ ତୋତେ ଧୋକା ଦେଇପାରେ, ମୁଁ ବୃକ୍ଷ କିନ୍ତୁ ନୁହଁ। ମୋ କଥା ରଖେ, ମୁଁ ପ୍ରତିବର୍ଷ ବର୍ଷ ପରି ଫଳ ଫଳିବି, ସେ ଫଳକୁ ତୁ ନେଇ ବଜାରରେ ବିକ୍ରି କରିବୁ, ଯାହା ପଇସା ସଞ୍ଚୟ କରିବୁ ସେଇ ପଇସାରେ ସ୍କୁଲରେ ପାଠ ପଢ଼ିବୁ। ପିଲାଟି ସେୟା କରିଲା। ବର୍ଷ ତମାମ ଆମ୍ବ ଫଳ ଆସିଲା, ଆମ୍ବ ଫଳକୁ ନେଇ ମାର୍କେଟରେ ବିକିଲା, ଯାହା ପଇସା ଆସିଲା ସ୍କୁଲରେ ଯାଇ ବାନ୍ଧିଲା, ପାଠ ପଢ଼ିଲା। ବର୍ଷ ପରେ ବର୍ଷ ଦଶମ ବର୍ଷ ପର୍ଯ୍ୟନ୍ତ ଭଲ ପାଠ ପଢ଼ିଲା। ଦଶମ ଶ୍ରେଣୀରେ ଟପ୍ପର ହେଇ ଗାଁକୁ ଫେରିଲା। କିନ୍ତୁ ଗାଁରେ ତ ବାପା ନାହାନ୍ତି, ବାପା ନାହାନ୍ତି, ଜଣାଇବ କାହାକୁ? ବୃକ୍ଷ ଦେବତାଙ୍କ ପାଖକୁ ଆସିଲା, କହିଲା, ଜାଣିଛ ବୃକ୍ଷ ଦେବତା, ଆପଣଙ୍କ ଫଳ ବିକି ମୁଁ ପାଠ ପଢ଼ି ଆଜି ସାରା ଓଡ଼ିଶାରେ ଦଶମ ଶ୍ରେଣୀରେ ମୁଁ ଟପ୍ପର ହେଇଛି। ଦେଖ ମୋ ସଫଳତାକୁ ଦେଖ, ମୋ ସାର୍ଟିଫିକେଟକୁ ଦେଖ। ବହୁତ ସୁନ୍ଦର ଭାବରେ ବୃକ୍ଷ ଦେବତା କହିଲେ, ଧନରେ, ତୁ ଦେଖୁଥିଲୁ ନା, ମଣିଷ ତୋତେ ଧୋକା ଦେଇପାରେ, କିନ୍ତୁ ବୃକ୍ଷ ମୁଁ ନୁହଁ। ତୁ ଆହୁରି ପଢ଼ି ଚାଲେ, ମୋ ବର୍ଷ ପରେ ବର୍ଷ ଏମିତି ଫଳ ଫଳିବି, ତୁ ବଜାରରେ ବିକ୍ରି କରି ଉଚ୍ଚ ଶିକ୍ଷିତ ହେବୁ। ପିଲାଟି ପୁଣି ସେୟା କରିଲା। ପୁଣି ସେକେଣ୍ଡ ଇୟର ବର୍ଷ ପୁଣି ଫଳ ତୋଳିଲା, ବିକ୍ରି କଲା। ଏକାଦଶ ଦ୍ୱାଦଶ ଶ୍ରେଣୀ କରି ଯୁକ୍ତ ତିନିରେ ମଧ୍ୟ ଟପ୍ପର ହେଲା। ବହୁ ସୁନ୍ଦର ଭାବରେ ପ୍ରଶାସନ କଳରେ ଚାକିରି ଖଣ୍ଡେ ପାଇଲା, ମନ ଲାଖି ସ୍ତ୍ରୀଟିଏ ମଧ୍ୟ ପାଇଲା। କିଛି ଦିନ ବୃକ୍ଷଠାରୁ ଟିକେ ନୀରବି ଗଲା। ବୃକ୍ଷ ମନେ ମନେ ଖୋଜିଲେ, ପିଲାଟା ଆସୁଥିଲା, ମୋ ଛାଇରେ ବସୁଥିଲା, ମୋ ଫଳକୁ ଖାଉଥିଲା, ନିଦ ଆସିଲେ ମୋ ଡାଳ ପକେଇ ଶୋଇପଡ଼ୁଥିଲା, ଆଜି ମୋତେ କୌଣସି ଭୁଲିଗଲା। ପୁଣି କିଛି ଦିନ ପରେ ନିଜ ସ୍ତ୍ରୀକୁ ଧରି ଆସିଲା, କହିଲା, ଜାଣିଛ ପ୍ରିୟେ, ଏ ବୃକ୍ଷ ଦେବତା ମୋତେ ମଣିଷ ଯେତେବେଳେ ସାହାଯ୍ୟ ନ କରୁଥିଲେ, ବୃକ୍ଷ ଦେବତାଙ୍କର ଫଳ ବିକି ମୁଁ ପଣ୍ଡିତ ହେଇଥିଲି, ତମ ପରି ସୁନ୍ଦର ସ୍ତ୍ରୀ ପାଇଛି। ସତରେ ବନ୍ଧୁ, ଏ ସମାଜର ମଣିଷ ଠକି ଦେଇପାରେ, କିନ୍ତୁ ପ୍ରକୃତି ନୁହଁ। ଏ ସମାଜର ମଣିଷ ଧୋକା ଦେଇପାରେ, କିନ୍ତୁ ବୃକ୍ଷ ନୁହଁ। ଆପଣମାନେ ଦେଖୁଥିବେ, ଅକ୍ସିଜେନ ଅଭାବରେ ପୃଥିବୀରେ ତରକମ୍ପ ହେଇଗଲେ, ମଣିଷ ନିହତ ହେଇଗଲେ। ତେଣୁ ହେ ଦର୍ଶକ ଦେବତା, ପାବନ ପବିତ୍ର ଭୂମିରେ ଉତ୍କଳ ମାଟିରେ ଆପଣଙ୍କ ଜନ୍ମ, ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ବାପା ମାଆଙ୍କ ଜନ୍ମ ଦିବସ ହେଉ, ବିବାହ ମାଙ୍ଗଳିକ କାର୍ଯ୍ୟକ୍ରମ ହେଉ, ବ୍ରତ ପ୍ରଣୟନ କାର୍ଯ୍ୟକ୍ରମ ହେଉ, ପବିତ୍ର ହାତରେ ସୁନ୍ଦର ସୃଷ୍ଟି ପାଇଁ ଗୋଟିଏ ଗୋଟିଏ ବୃକ୍ଷରୋପଣ କରି ଏ ସୃଷ୍ଟିକୁ ରକ୍ଷା କରିବେ, ସମାଜକୁ ରକ୍ଷା କରିବେ, କେବେ କାହାକୁ ଧୋକା ଦେବେ ନାହିଁ। ଯଦି ଉପସ୍ଥାପନାଟି ଭଲ ଲାଗିଲା, ଟିକେ ବୋବାଲିଆ କରତାଳି ଦେବେ ଭାଇ। ସତରେ ଏ ପ୍ରକୃତି ଜଗି ବସିଛି ତାର ପ୍ରକୃତ ସନ୍ତାନକୁ।
ଏ ପ୍ରକୃତି ଜଗି ବସିଛି ତାର ପ୍ରକୃତ ସନ୍ତାନକୁ ରାଜଦଣ୍ଡରେ ସାଇ ସାଇରେ ଯେତେବେଳେ ଉପଯୁକ୍ତ ପୁଅଟିଏ ରାଜଦଣ୍ଡରେ ଚାଲିବ, ତାକୁ ଏ ପ୍ରକୃତି ସାର୍ଟିଫିକେଟ୍ ଦେବ। ବନ୍ଧୁ, ସୁନ୍ଦର କଥା ସହିତ ନେଇଯାଉଛି ସଙ୍ଗୀତର ସାଜସଜ୍ଜାକୁ ଆପଣମାନଙ୍କ ପାଇଁ ବୋବଲିଆ ରେକର୍ଡ ସହିତ ପରବର୍ତ୍ତୀ ସୁନ୍ଦର ଗୀତ ଆମ ଅନୁଷ୍ଠାନର ଉଦ୍ୟମାନ କଣ୍ଠଶିଳ୍ପୀ